ଜିତିଲା କଂଗ୍ରେସ, ଖୁସିରେ ଡେଇଁଲେ ବିଜେଡି ନେତା। ଇଣ୍ଡିଆ ମେଣ୍ଟ ଆଡକୁ ଢଳୁଛନ୍ତି କି ନବୀନ? ରାହୁଲଙ୍କୁ ପ୍ରଶଂସା ବଢ଼ାଉଛି ରାଜନୈତିକ ଉଷ୍ମତା। ଜମ୍ମୁ କାଶ୍ମୀରରେ କଂଗ୍ରେସର ମହାବିଜୟ ପରେ ରାହୁଲଙ୍କ କ୍ରେଜ୍ ବଢ଼ିବାରେ ଲାଗିଛି। କଂଗ୍ରେସ ପୁଣି କ୍ଷମତାକୁ ଫେରିବ ବୋଲି କୁହାଯାଉଛି, ଯାହାକୁ ନେଇ ବିଜେଡି ନେତା ଉତ୍ସାହିତ ଥିବା ଚର୍ଚ୍ଚା ଜୋର ଧରିଛି। ଲୋକେ କହୁଛନ୍ତି, ଇଣ୍ଡିଆ ମେଣ୍ଟ ଆଡକୁ ଢଳୁଛନ୍ତି କି ନବୀନ? ତେବେ ଏହାରି ଭିତରେ ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ପ୍ରତିକ୍ରିୟା ଦେବା ସମୟରେ ଇଣ୍ଡିଆ ମେଣ୍ଟ ଓ ରାହୁଲଙ୍କୁ ପ୍ରଶଂସା କରିଥିଲେ ଦେବାଶିଷ। ଖାଲି ଜମ୍ମୁ କାଶ୍ମୀର ନୁହେଁ, ଆଗକୁ ହେବାକୁ ଥିବା ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନରେ ବି ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ କଂଗ୍ରେସ ସାଙ୍ଗକୁ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଯଦିଓ ହରିୟାଣା ନିର୍ବାଚନରେ ବିଜେପି ବିଜୟୀ ହୋଇଛି, କିନ୍ତୁ କଂଗ୍ରେସ ବି କିଛି କମରେ ନାହିଁ। ସେଠାରେ କଂଗ୍ରେସ ମଧ୍ୟ ଦୃଢ଼ ବିରୋଧୀ ଭାବେ ଉଭା ହୋଇଛି। ସେହିପରି ପୂର୍ବରୁ ମେଣ୍ଟରେ ରହିନଥିଲେ ବି ବିଲ୍ ହେଉ କି ଅନାସ୍ଥା ପ୍ରସ୍ତାବ, ଏନଡିଏ ସପକ୍ଷରେ ଠିଆ ହୋଇଛି ବିଜେଡି। କିନ୍ତୁ ଏବେ ସ୍ଥିତି ଅଲଗା। ଏବେ ବିଜେପି ଉପରେ ଖପା ଅଛି ବିଜେଡି। ତେଣୁ ମେଣ୍ଟରେ ସାମିଲ ନହେଲେ ମଧ୍ୟ ସେ ଇଣ୍ଡିଆକୁ ସମର୍ଥନ କରିପାରେ। ପୂର୍ବରୁ କଂଗ୍ରେସ ସହ ହାତ ମିଳାଇବା ନେଇ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଥିଲେ ଦେବାଶିଷ ସାମନ୍ତରାୟ। ଆଉ ଏବେ କଂଗ୍ରେସର ବଳ ବଢ଼ିବା ପରେ ଏହି ଚର୍ଚ୍ଚା ବୃକ୍ଷ ରୂପ ନେଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।